ବଡ଼ ବଜାରରେ ଜରାଜୀର୍ଣ୍ଣ କୂଅକୁ ମୁନିସିପାଲିଟିର ଦୃଷ୍ଟି କେବେ? ତାଳଚେର ପୌର ପରିଷଦ ସ୍ଥାପିତ 1951 ମସିହା। ତାଳଚେର ନଗରର ପୁରାତନ ବଜାର ବଡ଼ ବଜାର। ବଡ଼ ବଜାର ବୃଦ୍ଧି ପରେ ବ୍ୟବସାୟ ବଢ଼ିବାରେ ଲାଗିଲା। ପୌର ପରିଷଦ ବଡ଼ ବଜାରରେ ବଜାର ବ୍ୟବସାୟୀଙ୍କ ପାଇଁ ଏକ କୂଅ ନିର୍ମାଣ କରିଥିଲା। କୂଅଟି ସାମ୍ବାଦିକ ଗୌରବ ସ୍ୱର୍ଗତ ଦିବାକର ମିଶ୍ରଙ୍କ ପ୍ରତିମୂର୍ତ୍ତି ପଛ ପାଖରେ ଅବସ୍ଥିତ। କୂଅଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କୂଅ ଚାରିପାଖରେ ମଦ ବୋତଲ ସହିତ ଅଇଁଠା, ପ୍ଲାଷ୍ଟିକ ଗ୍ଲାସ, କୂଅ ଭିତରେ ଅନାବନା ଗଛ ଉଠିଛି ଦେଖିବାକୁ ମିଳୁଛି। ବହୁ ବ୍ୟବସାୟୀ ଏ କୂଅର ପାଣିକୁ ବ୍ୟବହାର କରୁଛନ୍ତି। ବୁଦ୍ଧିଜୀବୀ ମହଲରେ ଦାବି, ପୌର ପରିଷଦ ତୁରନ୍ତ ବଡ଼ ବଜାର କୂଅକୁ ମରାମତି କରୁ। ବଡ଼ ବଜାରରେ ଜରାଜୀର୍ଣ୍ଣ କୂଅକୁ ମୁନିସିପାଲିଟିର ଦୃଷ୍ଟି କେବେ? ତାଳଚେର ପୌର ପରିଷଦ ସ୍ଥାପିତ 1951 ମସିହା। ତାଳଚେର ନଗରର ପୁରାତନ ବଜାର ବଡ଼ ବଜାର। ବଡ଼ ବଜାର ବୃଦ୍ଧି ପରେ ବ୍ୟବସାୟ ବଢ଼ିବାରେ ଲାଗିଲା। ପୌର ପରିଷଦ ବଡ଼ ବଜାରରେ ବଜାର ବ୍ୟବସାୟୀଙ୍କ ପାଇଁ ଏକ କୂଅ ନିର୍ମାଣ କରିଥିଲା। କୂଅଟି ସାମ୍ବାଦିକ ଗୌରବ ସ୍ୱର୍ଗତ ଦିବାକର ମିଶ୍ରଙ୍କ ପ୍ରତିମୂର୍ତ୍ତି ପଛ ପାଖରେ ଅବସ୍ଥିତ। କୂଅଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କୂଅ ଚାରିପାଖରେ ମଦ ବୋତଲ ସହିତ ଅଇଁଠା, ପ୍ଲାଷ୍ଟିକ ଗ୍ଲାସ, କୂଅ ଭିତରେ ଅନାବନା ଗଛ ଉଠିଛି ଦେଖିବାକୁ ମିଳୁଛି। ବହୁ ବ୍ୟବସାୟୀ ଏ କୂଅର ପାଣିକୁ ବ୍ୟବହାର କରୁଛନ୍ତି। ବୁଦ୍ଧିଜୀବୀ ମହଲରେ ଦାବି, ପୌର ପରିଷଦ ତୁରନ୍ତ ବଡ଼ ବଜାର କୂଅକୁ ମରାମତି କରୁ। Bureau report, News Gallery TV.